नायक की अगर बात किया जाए, 26 गेंदों में 23 रनों की पारी और ये खराब गेंद और गेंद को सीधा उठा दिया है और गेंद सीधा दर्शक मीडिया में। जब तक फाइनल जीतता और एक और चौका।
ଅମ୍ପାୟାରକୁ ଅନୁରୋଧ, ଏଇ ଓଭର ପରେ ଖେଳ କିଛି ସମୟ ପାଇଁ ସ୍ଥଗିତ ରହିବ।
अच्छा इस बार जो विकेट टकराने का जो काम है, कप्तान ने उनको बुलाया गया है और इनकी कप्तानी काम हुआ। हमें टकराना पड़ेगा। आइए भुवनेश्वर को खराब गेंद दिया फुल और फुल कंट्रोल के साथ खेला है और गेंद सीधा सीमा के बाहर, 4 रन। और देखिए बल्लेबाजी में गेंद काबू और ज्योति रंजन की बात किया जाए, 83 रनों पे मैदान पर मौजूद है और ये गेंद हवा में ये विकेट हो सकता है, बहुत अच्छा प्रयास, लेकिन एक और क्या छूटा। और देखिए अकेले गेंद काफी मुश्किल था, लेकिन आपको हर हाल में मेन रोड में जो ଦର୍ଶକ ଭାଇମାନେ ଗାଡ଼ି ରଖିଛନ୍ତି ରାସ୍ତାରେ, ତାଙ୍କୁ ଟିକେ ସାଇଡ୍ କରି ରଖନ୍ତୁ। और ये डाउन टू ग्राउंड, एक और हाफ चांस। और देखिए आप जैसे जैसे फील्डिंग मिस करेंगे तो उतना प्रेशर आपका ऊपर दो मौका मिल चुका है और ये मौका का दोनों हाथों से कबूल करते हुए और टोटल स्कोर पहुंच चुका है 132। गगनपुर विज्ञान सेना का
ରହିଯା ରହିଯା, ବଢିଆ
इस बार हल्का सा अपील खेलते हुए और इसी के साथ कमेंट्री बॉक्स में तब्दील और साथ ही कमेंटेटर रविंद्र सर, स्वागत है आपका। क्या प्लानिंग करना चाहिए, विकेट की बहुत जरूरी है।
ହ୍ୟାଲୋ।
ଧନ୍ୟବାଦ ବାପାକୁ। 45କୁ କୌଣସି ୱିକେଟ ହେବା ପାଇଁ
ଚିଲ୍ଲଉଛି କିଏ?
ବହୁତ ମଜବୁତ 20-20 ମ୍ୟାଚ୍, ଫଟାଫଟ ମ୍ୟାଚରେ ମଜା ନେଉଛନ୍ତି ଲଗଭଗ 55,000 କ୍ରିକେଟ ପ୍ରେମୀ ଦର୍ଶକ ଦର୍ଶିକା। ଷ୍ଟାଡିୟମ ଖଚାଖଚ ଭରି ରହିଛି। ଆଜିର ଏହି ଗ୍ରାଣ୍ଡ ଫିନାଲରେ କ୍ରିକେଟର ମଜା ନେଉଛନ୍ତି ପାଇଁ ତାଙ୍କ କି ତାଙ୍କ ବୁଲିବା ପାଇଁ ଡୁ ଅର୍ ଡାଏ ସମସ୍ୟା।
ରୁହ ବିଟି ଭାଇ, ଓ ବାଡା ହବ।
ଦେଖାଯାଉ, ଚତୁର୍ଦଶ ଓଭର ଖେଳ ଜାରି ରଖିଛି, ସରିଯାଇଛି।
ଓ କହିଲ।
ଭାବେ 85 ରନ୍ ଖେଳୁଛନ୍ତି ବାମହାତୀ ବ୍ୟାଟ୍ସମ୍ୟାନ ଜ୍ୟୋତି ରଞ୍ଜନ। ଫିଲ୍ଡିଂ ହେବା ପୂର୍ବରୁ ଦ୍ରୁତ ଗତିରେ ବ୍ୟାଟ୍ସମ୍ୟାନ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି।
ସିଦ୍ଧାର୍ଥଙ୍କ ପାଇଁ ହାଟ୍ରିକ୍ ସିକ୍ସର ଚାନ୍ସ। ସିଦ୍ଧାର୍ଥଙ୍କ ପାଇଁ ହାଟ୍ରିକ୍ ଛକାର ସୁଯୋଗକୁ ସ୍ୱାଗତ ଜଣାନ୍ତୁ।
ଓ ହଉ ହଉ ହଉ, ଏଇ ବୋଲର ଚିଲେଇବ ହେଲା,
ଏଇ ଚକା ଅଳ୍ପ ହଜାର ଆଣିଦେବ, ଏଇ ଚକା ଅଳ୍ପ ହଜାର ଆଣିଦେବ।
ଏ ସବୁ ଚିଲେଇବ ହେଲା।
ରୋମାଞ୍ଚକର ମ୍ୟାଚ୍, ହ୍ୟାଟ୍ରିକ୍ ଟକ୍କର ଦୁଇ ଦଳ ପାଇଁ କଡ଼ା ସଂଘର୍ଷ।
ଓ ସେ ବୋଲର ବସାଇ ଦେ।
ସୋଲାର କଟକ ଏବଂ ଆଇଆଇସି ଭୁବନେଶ୍ୱର ମଧ୍ୟରେ।
ଓଇ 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 ଓଇ
ଏ ବଲଟି ଲେଫ୍ଟ ବହୁତ ଜ୍ୟାଦା ମହା
କୁଆଡ଼େ ଗଲା ରେ ବଲ? ବଲ କୁଆଡ଼େ ଗଲା? ବଲ କୁଆଡ଼େ ଗଲା? କାହାକୁ ଡରିବନି ମ, ମୁଁ ଅଛି। ଓଇ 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 ଓଇ,
ଏ ବଲକୁ ହାଲକା ହାତରେ ଖେଳିଛନ୍ତି, କୌଣସି ରନର ସୁଯୋଗ ନାହିଁ।
ବଢିଆ ଅଛି।
ପଞ୍ଚି ଆଜିର ଏଇ କଡ଼ା ସଂଘର୍ଷ ଜାରି ରହିଛି ଦୁଇ ଦଳ ମଧ୍ୟରେ।
ଜଇ ଏ ଚିଲଉନା ବେ।
ଏ ବଲଟିକୁ ଘୁରେଇ ମାରିବାକୁ ଚାହିଁଥିଲେ, ବ୍ୟାଟରେ ବଲର କୌଣସି ସଂଯୋଗ ନାହିଁ। ଗୋଟିଏ ବଲରେ ତିନି ଗୋଟି ଛକା ମହେଶଙ୍କୁ। 500, 500। ଏ ବଲଟି ନେକ୍ସଟ ରନ୍।
160।
ଏଇଠି ମଧ୍ୟ ଲେଫ୍ଟ ବହୁତ ମହାନ, ଲଗାତାର ତିନୋଟି ଅତିରିକ୍ତ ରନ୍ ପାଇଁ। 33 ବଲ 51 ରନ୍। 33 ବଲରୁ 51 ରନର ଆବଶ୍ୟକ।
ୱାଇଡ ୱାଇଡ ଦଉ।
ହାତରେ ସବୁ ଖେଳାଳି ସୁରକ୍ଷିତ। ଉପହାର। ପରବର୍ତ୍ତୀ ବଲ। 15 ଓଭର ଖେଳ ଜାରି ରହିଛି ଆଜିର ଗୋବିନ୍ଦ ପଡ଼ିଆ ବଲ। ପରବର୍ତ୍ତୀ ବଲ।
ଓ ରାପି ହେଇଯିବ। ଓ
ଏ ବଲଟି ମଧ୍ୟ ଖେଳିଥିଲେ, କିନ୍ତୁ ଫିଲ୍ଡିଂ ହେବା ପୂର୍ବରୁ ଇତିମଧ୍ୟରେ ବଲଟି ଚାଲିଯାଇଛି ସୀମାରେଖା ବାହାରକୁ। 4 ରନ୍।
ବଢିଆ ଅଛି ର।
ସେଞ୍ଚୁରୀ 2000, ସେଞ୍ଚୁରୀ ଗଲେ 2000।
ସେଞ୍ଚୁରୀ କଣ?
ଦଶି ସାର୍ ବେନପୁର।
ଆଉ ବାଳା ମୁଁ କଣ ଜାଣିନି, ପଚାରିଦେଲି ନା ଜାଣି ପାରୁ।
ଏ ବଲ ମଧ୍ୟ ସୁନ୍ଦର ଭାବରେ ଖେଳିଥିଲେ। ବ୍ୟାକଫୁଟ ପଏଣ୍ଟର ଫିଲ୍ଡିଂ ହେଇଛି, କୌଣସି ରନର ସୁଯୋଗ ନାହିଁ। ଜଗା ମଳିଆ କ୍ଲବ ଆନୁକୂଲ୍ୟରେ ଆୟୋଜିତ ତୈଳଖଣ୍ଡ ଦାସ ଚାମ୍ପିୟନ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଗ୍ରାଣ୍ଡ ଫିନାଲ।
ଗ୍ରାଣ୍ଡ ପେନାଲ। ଓ ହେଇଲୋ, ଚଢେଇଲା ଲୋ।
ଏଠି ମଧ୍ୟ ଚକମା ଖାଇଛନ୍ତି, ବଲ୍ ବ୍ୟାଟ୍ ସହିତ ସଂଯୋଗ ନାହିଁ, କୌଣସି ରନ୍ ନାହିଁ। 15 ଓଭର ଖେଳ,
ବାଜିବ ମାନେ ଇଏ ଯୋଉ ବଲ ପକଉଛି ଉଡିଯିବ।
ଅଷ୍ଟାଦଶ ଓଭର ଖେଳ ଜାରି ରହିଛି। ପରବର୍ତ୍ତୀ ବଲ୍।
ରୁହ ଟିକେ, ବିକିଆ ବିକିଆ।
ସୁନ୍ଦର ଭାବରେ ଖେଳୁଛନ୍ତି, ବ୍ୟାକଫୁଟ ପଏଣ୍ଟ ଚାଲିଲେ
ବଢିଆ ଅଛି।